ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ କଂଗ୍ରେସରୁ ସସ୍ପେଣ୍ଡ। ତାଙ୍କୁ ନିଲମ୍ବନ କରିଛି କଂଗ୍ରେସ ଶୃଙ୍ଖଳା କମିଟି। କାରଣ ଦର୍ଶାଅ ନୋଟିସର ଉତ୍ତର ନ ଦେବାରୁ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇଛି। କଂଗ୍ରେସରୁ ନ ଲଢ଼ିବା ନେଇ ମନ୍ତବ୍ୟ ଦେଇଥିଲେ ମନ୍ମଥ ରାଉତରାୟ। 2024ରେ ସେ ଜଟଣୀରୁ ନିର୍ବାଚନ ଲଢ଼ିବେ, କିନ୍ତୁ କଂଗ୍ରେସରୁ ପ୍ରାର୍ଥୀ ହେବେ ନାହିଁ ବୋଲି ଗଣମାଧ୍ୟମରେ କହିଥିଲେ ମନ୍ମଥ ରାଉତରାୟ। ତାଙ୍କର ଏହି ମନ୍ତବ୍ୟକୁ ନେଇ ବିବାଦ ହୋଇଥିଲା। ଏହାପରେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା, ଯାହାର ସେ ଉତ୍ତର ନ ଦେବାରୁ କାର୍ଯ୍ୟାନୁଷ୍ଠାନ ନେଇଛି କଂଗ୍ରେସ ଶୃଙ୍ଖଳା କମିଟି। ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବାରୁ ମନ୍ମଥ ରାଉତରାୟଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ନେଇଥିବା ସୂଚନା ଦେଇଛନ୍ତି ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା।
ଇଲେକ୍ଟ୍ରୋନିକ୍ସ ମିଡିଆରେ ତାଙ୍କର ଭାଇରାଲ ହଉଛି, ସେ କଂଗ୍ରେସରେ ଛିଡ଼ା ହେବେନି, ଅନ୍ୟ ଦଳରେ ବିଜେଡି ବିଜେପିରେ ଦଳରେ ଛିଡ଼ା ହେବା ପାଇଁ ସେ ଫ୍ରି ଅଛନ୍ତି ବୋଲି। ଏବଂ ସେ ଗୋଟେ ପ୍ରଦେଶ କଂଗ୍ରେସ କମିଟି ପିସିସି ମେମ୍ବର ଅଛନ୍ତି, ତାଙ୍କୁ ସେଥିପାଇଁ ସୋକଜ ନୋଟିସ ଦିଆଯାଇଥିଲା କି କଂଗ୍ରେସ ଦଳ ଗୋଟେ ଶୃଙ୍ଖଳିତ ଦଳ, ଆପଣ କୋଉ ଭଳି ଭାବରେ ଏଇଟା ବିଶୃଙ୍ଖଳା କରୁଛନ୍ତି। ତ ସେ ତାର ଉତ୍ତର ଦେଇନଥିବାରୁ ଗୋଟେ ଦିନ ଭିତରେ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ କମିଟି ନିଷ୍ପତ୍ତି ନେଲେ ଏବଂ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ସେ ଯଦି ବାହାରେ ଥିଲେ କି ବାହାରକୁ ଯାଇଥିଲେ, ସେ ତାର ଏକ୍ସପ୍ଲାନେସନ ସେ ଦେବେ। ସେ ତ ଏକ୍ସପ୍ଲାନେସନ ଦେଇନାହାନ୍ତି। ଆମେ ଶୃଙ୍ଖଳା କମିଟି ତାର ଉପରେ ଆକ୍ସନ ନେଇଛୁ।
ଦଳର ନୀତିକି ମାନିବା, ଦଳ ଶୃଙ୍ଖଳାକୁ ମାନିବା, ଦଳର ଶୃଙ୍ଖଳାକୁ ଯାହା ପରିସ୍ଥିତି ଦେବେ ମାନିବା, ଭବିଷ୍ୟତ ଦଳ ମାନିବା, ଭବିଷ୍ୟତକୁ ଅପେକ୍ଷା କରିବା, କଂଗ୍ରେସ ରହି କଂଗ୍ରେସ କାମ କରିବା। ମେମ୍ବର ଥିଲେ ପଇସା ସସ୍ପେଣ୍ଡ କଲେ, ଅନ୍ୟ ମେମ୍ବର ହେଇଥିଲେ କିଛି ହେଇନଥାନ୍ତା। ପିସିସି ମେମ୍ବର ଥିଲେ। ଦଳର କାମ ହଉଛି ହବ, ଭବିଷ୍ୟତ ଫେରେ ଦଳ ବିଚାର କରିବ। ଏମିତି ବହୁ ଲୋକ ସସ୍ପେଣ୍ଡ ହୁଅନ୍ତି, ଫେରେ ୱିଡ୍ର ହୁଏ। ତେଣୁ ଦଳ ନୀତିରେ ରହିଲେ ସବୁ ହବ। ଦଳ ନୀତିକି ମାନିକିରି ଆମେ ଗ୍ରହଣ କରିନଉଛୁ, ସସ୍ପେନସନକୁ ଗ୍ରହଣ କରିନଉଛୁ। ଆଶା କରୁ ସେଭଳିଆ ତ୍ରୁଟି ଆମେ କରିନୁ, ଖାଲି ଏଇ ପଦକ କହିଛୁ। ସେଥିପାଇଁ ଆମେ ଅନୁତପ୍ତ, ଆମ କଥା ବିଚାର କରାଯାଉ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ମନ୍ମଥ ରାଉତରାୟଙ୍କୁ କଂଗ୍ରେସରୁ ନିଲମ୍ବନ କରାଯାଇଛି। କଂଗ୍ରେସର ଶୃଙ୍ଖଳା କମିଟିର ଏ କାର୍ଯ୍ୟାନୁଷ୍ଠାନ, କାରଣ ଦର୍ଶାଅ ନୋଟିସର ଉତ୍ତର ନ ରଖିବାରୁ ଏପରି ନିଷ୍ପତ୍ତି।
ଯିଏ କଂଗ୍ରେସର ବରିଷ୍ଠ ବିଧାୟକ ଅଛନ୍ତି ସୁରେଶ ରାଉତରାୟ, ତାଙ୍କ ପୁଅ ଯିଏ ଥିଲେ ମନ୍ମଥ ରାଉତରାୟଙ୍କୁ ବର୍ତ୍ତମାନ ଦଳରୁ ସସ୍ପେଣ୍ଡ କରାଯାଇଛି। ବଡ କଥା ହେଉଛି, କିଛି ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ ଆମେ ଦେଖିଛେ ସବୁ ଗଣମାଧ୍ୟମରେ ଯେଉଁଭଳି ଭାବେ ମନ୍ମଥ ସୂଚନା ଦେଇଥିଲେ, ସେ ଆଉ କଂଗ୍ରେସ ଦଳ ତରଫରୁ ଆଉ 2024 ସାଧାରଣ ନିର୍ବାଚନ ଲଢିବେ ନାହିଁ। ତ ତାପରେ ଶୃଙ୍ଖଳା କମିଟି ଯୋଉ ରହୁଛି, ଶୃଙ୍ଖଳା କମିଟି ଅଧ୍ୟକ୍ଷ ତାଙ୍କ କମିଟି ସାହାଯ୍ୟରେ ଯଦି ଆମେ କହିପାରିବା ତାଙ୍କୁ ନୋଟିସ ପଠାଯାଇଥିଲା, କାରଣ ଦର୍ଶାଅ ନୋଟିସ। ସେ ନୋଟିସରେ ସେ ଉତ୍ତର ଦେଇନଥିଲେ ବା ଜବାବ ଦେଇନଥିଲେ। ତାପରେ ଯେଉଁଭଳି ଭାବରେ ଯୋଉ ଶୃଙ୍ଖଳା କମିଟିର ସଦସ୍ୟମାନେ ଅଛନ୍ତି, ସେମାନେ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଥିଲେ, ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ବଡ କଥା ଯୋଉ କିଛି ଦିନ ପୂର୍ବରୁ ଯଦି ଆମେ ନେଇଯିବା, ଆମେ ଦେଖିଛେ ଆ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ କଟକ ବିଧାୟକ ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କୁ ମଧ୍ୟ ଦଳରୁ ନିଲମ୍ବନ କରାଯାଇଥିଲା। ଦଳ ବିରୋଧରେ ସେମାନେ ମନ୍ତବ୍ୟ ଦେଇଥିବା କାରଣରୁ ଦଳରୁ ତାଙ୍କୁ ବିରୋଧ କରାଯାଇଥିଲା। ସେତେବେଳେ ଆମେ ଜାଣିଛେ କି ମାନେ ଉପନିର୍ବାଚନ ମଧ୍ୟ ରହିଥିଲା, ଯାହାକି ଉପନିର୍ବାଚନରେ କଂଗ୍ରେସର ଫଳାଫଳ ନୈରାଶ୍ୟଜନକ ରହିଲା ଏବଂ ତାର ଗୋଟେ ବଡ ଯଦି କହିବା ପ୍ରଭାବ ଉପନିର୍ବାଚନରେ ପଡିଲା ବୋଲି କଂଗ୍ରେସ ଦଳ ତରଫରୁ କୁହାହେଲା। ସେଇଭଳି ଭାବରେ ଯଦି ଆମେ ଦେଖିବା, ସାଧାରଣ ନିର୍ବାଚନ ଖୁବ କମ ଦିନ ଥିବା ଭିତରେ ଯେତେବେଳେ ପିସିସି ମେମ୍ବର ରହିଛନ୍ତି ସୁର ରାଉତରାୟଙ୍କର ପୁଅ ମନ୍ମଥ ରାଉତରାୟ, ତା ଭିତରେ ସେ ଗଣମାଧ୍ୟମକୁ ଏଇଭଳି ଭାବେ ବିବୃତ୍ତି ଦବା କି ଯେଉଁ ଦଳରେ ସେ ଅଛନ୍ତି ସେ ଦଳରୁ ଟିକେଟ ଲଢିବେ ନାହିଁ, ନିଶ୍ଚିତ ରୂପେ ଦଳକୁ ଆହୁରି ବ୍ୟାକଫୁଟକୁ ନେଇଯାଉଛି। କାରଣ ଗୋଟିଏ ପଟେ କଂଗ୍ରେସର ସ୍ଥିତି ମଧ୍ୟ ରାଜ୍ୟରେ ଭଲ ନାହିଁ।
ଦ୍ୱିତୀୟ ନମ୍ବରରୁ ତୃତୀୟ ନମ୍ବରକୁ ଖସି ଆସିଛି, ବିରୋଧୀ ଦଳରୁ ଏବେ ତୃତୀୟ ନମ୍ବରକୁ ଖସି ଆସିଛି। ଏଭଳି ସ୍ଥଳରେ ଯେତେବେଳେ ଯୋଉମାନେ ଦଳରେ ରହୁଛନ୍ତି, ଯୋଉ ନେତାମାନେ, ନିଶ୍ଚିତ ରୂପରେ ସେମାନେ ଦଳ ବିରୋଧୀ ମନ୍ତବ୍ୟ ଦେବେ, ଦଳ ବିରୁଦ୍ଧରେ ଗଣମାଧ୍ୟମରେ କହିବେ, ନିଶ୍ଚିତ ରୂପରେ ଏହାର ପ୍ରଭାବ ଦଳ ଉପରେ ସିଧାସଳଖ ଭାବରେ ପଡିବ। ତ ଆମେ କହିପାରିବା ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ଶୃଙ୍ଖଳା କମିଟି ତରଫରୁ ନିଆଯାଇଥିବା ପଦକ୍ଷେପରୁ ଆମେ ଯଦି କହିବା ନିଲମ୍ବନ କରାଯାଇଛି ମନ୍ମଥ ରାଉତରାୟଙ୍କୁ।